ବିଦ୍ୟାଳୟରେ ଇନକ୍ଲୁଡ କରାଯିବ କି ନବରଙ୍ଗପୁରର କିଛି?
ଆଉ ଗୋଟିଏ ତୃତୀୟ ମହତ୍ୱାକାଂକ୍ଷୀ ଯୋଜନା ଏବେ ଭାରତ ସରକାର ଆରମ୍ଭ କରିଛନ୍ତି, ପିଏମ୍ ଶ୍ରୀ ସ୍କୁଲ ଯୋଜନା। ତାର କାମ ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାରମାନେ ଏବେ ଦରଖାସ୍ତ କରିଥିବେ, ଆପ୍ଲାଏ କରିଥିବେ। ମୋର ଅନୁମାନ ଓଡ଼ିଶା ସରକାରର ସ୍କୁଲ ବିଭାଗ ତା ପାଇଁ ଆପ୍ଲାଏ ବି କରିଥିବ। ଚ୍ୟାଲେଞ୍ଜ ମେଥଡରେ ସେ ସ୍କୁଲ ଗୁଡ଼ିକୁ ନିର୍ଣ୍ଣୟ କରାଯିବ। ନିଶ୍ଚିତ ଭାବେ ନବରଙ୍ଗପୁର ଜିଲ୍ଲାରେ 10ଟି ବ୍ଲକ ଅଛି, ସର୍ବନିମ୍ନ 20ଟି ସ୍କୁଲ ପିଏମ୍ ଶ୍ରୀ ଯୋଜନା ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାକୁ ଆସିବ। ପ୍ରତି ସ୍କୁଲ ପାଇଁ ବହୁତ ଭଲ ଭଲ ବ୍ୟବସ୍ଥା ତା ଭିତରେ ଅଛି।
Thank you, sir. Thank you.
ରାଜ୍ୟ ସରକାରଙ୍କ ଦ୍ୱାରା ଏ ଜିଲ୍ଲାରେ 1800ଟି ସ୍କୁଲ ଚାଲିଛି। ଶିକ୍ଷାର ଦାୟିତ୍ୱ ଅନୁଯାୟୀ ରାଜ୍ୟ ସରକାରଙ୍କର ଦାୟିତ୍ୱ ହିଁ ଏ ଜିଲ୍ଲାର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ। ସେଣ୍ଟ୍ରାଲ ସ୍କୁଲ ଗୋଟିଏ ମଡେଲ ସ୍କୁଲ। ଏ ଜିଲ୍ଲାରେ ଭାରତ ସରକାରଙ୍କ ଦ୍ୱାରା ସେଣ୍ଟ୍ରାଲ ସ୍କୁଲ, ନବୋଦୟ ବିଦ୍ୟାଳୟ, 9ଟି ଆଦିବାସୀ ଅଞ୍ଚଳରେ ଏକଲବ୍ୟ ବିଦ୍ୟାଳୟର କାମ ଆରମ୍ଭ କରାଯାଇଛି। ଏଗୁଡ଼ିକ ଜିଲ୍ଲାର ସବୁ ପିଲାଙ୍କ ପାଇଁ ସମସ୍ୟାର ଉତ୍ତର ନୁହେଁ। ସମଗ୍ର ଶିକ୍ଷା ଯୋଜନା ମାଧ୍ୟମରେ ଯେଉଁଥିରେ ସ୍କୁଲ ଡ୍ରେସ୍, ପାଠ ପଢ଼ିବା ପାଇଁ ବହି, ସାଇନ୍ସ ଲାବୋରେଟୋରୀ ପାଇଁ ଉପକରଣ, ସ୍ପୋର୍ଟସ ଫ୍ୟାସିଲିଟି, ଆନୁଷାଙ୍ଗିକ ଖର୍ଚ୍ଚର ଦାୟିତ୍ୱ ଭାରତ ସରକାର ନେଉଛନ୍ତି। ତା ସାଙ୍ଗରେ ରାଜ୍ୟ ସରକାର ଦ୍ୱାରା ଚାଲୁଥିବା ସ୍କୁଲ ଗୁଡ଼ିକରେ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ମାଧ୍ୟମରେ ଖାଦ୍ୟାନ୍ନ ଦିଆଯାଉଛି। ଏ ଦାୟିତ୍ୱ ଗୁଡ଼ିକ ଭାରତ ସରକାର ନେଉଛନ୍ତି, ରାଜ୍ୟ ସରକାର ସେଥିରେ ସହଯୋଗୀ ହେଉଛନ୍ତି, କିନ୍ତୁ ସ୍କୁଲ ପିଲାମାନଙ୍କୁ ପାଠ ପଢ଼ିବାର ମୂଳ ଦାୟିତ୍ୱ ରାଜ୍ୟ ସରକାର।